ଚେରି, ଚେରି, କୋଉଥିରେ ବିଜି? କୋଉଥିରେ ବ୍ୟସ୍ତ? ସେ ଇୟରବଡ଼ ଖାଇବାରେ ବ୍ୟସ୍ତ ନା? ଖାଇଯା, ଖାଇଯା। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନୁ ଜଗା ଆଣ୍ଡ ଚେରି ଭ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ଭ୍ଲଗ୍ସ ସନ୍ଧ୍ୟାବେଳେ ସୁଟ୍ କରୁଛି। ତ ଏହାପରେ କ'ଣ କ'ଣ ସବୁ କରୁଛି, କ'ଣ ନାହିଁ, ଆଜି ସନ୍ଧ୍ୟାବେଳର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏବେ ସନ୍ଧ୍ୟାବେଳର ରୁଟିନ୍ କ'ଣ, ଆଗକୁ କ'ଣ ସବୁ ହେଉଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଗାଁରେ ଅଛି ଯେହେତୁ, ଆମର ଯେଉଁ ବଳଦ ସବୁ ଆସିଲେଣି, ଗୋଠରୁ ଫେରିଲେଣି। ତ ଚାଲନ୍ତୁ ଯିବା, ଆଗକୁ କାମ ସବୁ କରିବା। ଛେଳିମାନେ ସବୁ ଘରକୁ ଆସିଛନ୍ତି କି ନାହିଁ, ଚେରିର ତାଙ୍କ ଉପରେ ଭୋକିବା ଷ୍ଟାର୍ଟ। ମାନେ ତାଙ୍କୁ କ'ଣ କହୁଛି ସେ, ତାଙ୍କ ବିଷୟରେ କ'ଣ କହୁଛି କେଜାଣି। ଦେଖନ୍ତୁ କେତେ ଭୋକୁଛି ସେ। ମାନେ ତାଙ୍କୁ ସେ ରଖେଇ ଦେବନି ଯେପର୍ଯ୍ୟନ୍ତ ସେମାନେ ରୁମ୍ରେ ପଶି ନଛନ୍ତି, ସେ ସେମିତି ଭୋକୁଥିବ। ମୁଁ ଆପଣଙ୍କୁ ଦେଖାଉଛି ମୋ ସ୍କ୍ରିନ୍ ରେକର୍ଡ଼ରରୁ ମୋ ପାଖକୁ ଗୋଟେ ମେସେଜ୍ ଆସିଛି କି ମେସେଜରେ ଲେଖା ହେଇଛି, କେବିସି ତରଫରୁ ମେସେଜ୍ ଆସିଛି, ଯେଉଁଥିରେ କି ଆପଣ 25 ଲକ୍ଷ ଟଙ୍କା କି ନଗଦ ପୁରସ୍କାର ଜିତିଛନ୍ତି। ମାନେ ଆଜିକାଲି ସବୁ କ'ଣ ଚାଲିଛି ରେ? ମୁଁ ଏ ନମ୍ବରରେ ହ୍ୱାଟ୍ସଅପ୍ ଖୋଲିଛି, ଖୋଲିବାର ମାନେ ଗୋଟେ ଦିନ ବି ହେଇନି, ଫାଷ୍ଟ ମେସେଜ୍ ମୋ ପାଖକୁ ଆସିଲା କ'ଣ ନା କେବିସି ତରଫରୁ ଯେ କୌନ ବନେଗା କରୋଡ଼ପତି। ତ ମୁମ୍ବାଇରେ ଆସିଛି, ଯେଉଁଥିରେ କି ମୋତେ କ'ଣ ମିଳିଛି 25 ଲକ୍ଷ ନଗଦ ଟଙ୍କା। ତ ଆପଣମାନଙ୍କୁ ବି ମୁଁ ସ୍କ୍ରିନ୍ଟା ମାନେ ସ୍କ୍ରିନ୍ ରେକର୍ଡ଼ରରେ ରେକର୍ଡ଼ କରିକି ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ସେ ଭିଡ଼ିଓ ବି ଆସିଛି, ସେ ଭିଡ଼ିଓ ବି ପ୍ଲେ କରିକି ଆପଣମାନଙ୍କୁ ଦେଖାଉଛି।
नमस्कार सर। सर, मैं केबीसी से बात कर रहा हूँ, कस्टमर ऑफिसर राजेश शर्मा, मुंबई से। सर, आपके लिए इन्फॉर्मेशन, गुड न्यूज़, जानकारी है। सर, आप जो अपने मोबाइल के अंदर सिम चला रहे हो, जिस नंबर का आपके पास व्हाट्सअप चल रहा है, सर, हमारी कंपनी की तरफ से आपके इसी व्हाट्सअप नंबर पे 25 लाख रुपए की सर आपकी लॉटरी निकली है। सर, आपको और आपकी फैमिली को केबीसी से कांग्रेचुलेशन, बधाई पेश करते हैं। सर, मैं आपको बता दूं कि आपके इस नंबर पे लॉटरी कहां से और कैसे लगी है। हमारी कंपनी की तरफ से 5000 नंबरों का पार्टिसिपेट किया गया था, जिसमें एयरटेल, वोडाफोन आइडिया, बीएसएनएल और जियो कंपनी। 5000 नंबरों में से कंपनी ने आपका नंबर चुना है, जिस नंबर का आप व्हाट्सअप चला रहे हो। आपके इसी नंबर पे 25 लाख रुपए की लॉटरी है। सर, मैं आपको बता दूं ये लॉटरी आपको कहां से और कैसे रिसीव होगी। सर, मैंने आपकी व्हाट्सएप पे लॉटरी की कुछ डिटेल्स वगैरह भेजी है। डिटेल्स के अंदर एक मैनेजर का नंबर है। सर, आपने उस नंबर को अपने मोबाइल के अंदर सेव करना है। सेव करने के बाद आपने उस नंबर पे व्हाट्सअप कॉल करनी है। अगर आप उस नंबर पे नॉर्मल सिम कॉल करोगे तो सर, आपकी सिम कॉल नहीं होगी, आपकी उस नंबर पे फाइनली व्हाट्सअप कॉल होगी। जैसे आप मैनेजर को व्हाट्सअप कॉल करोगे तो मैनेजर आपसे आपकी लॉटरी का नंबर पूछेंगे। तो सर, इस चेक लेटर के अंदर आपका लॉटरी का नंबर भी दिया हुआ है। आपने उनको अपना लॉटरी नंबर बताना है। बाकी की जो भी डिटेल्स इन्फॉर्मेशन है, आपको वहीं से दी जाएगी। Thank you for calling sir। आप इनसे बात कीजिए, बाकी की जो भी जानकारी।
ଚେରି ତାର ଶୋଇଥିଲା, ଗେଟ୍ ଶବ୍ଦ ଶୁଣିକି ଏମିତି ଚମକିକି ଉଠିଛି, ମାନେ କ'ଣ କହିବି। ଏଇ ଆସିଛନ୍ତି ମୋ ଆସିଲେ ମୋ ଭାଞ୍ଜି ଛୁଆ, ସେ ଖେଳିକି ଚାଲିଲା ତାଙ୍କ ପଛେ ପଛେ, ତାଙ୍କ ସହିତ ଖେଳିବ କହିକି, ତାଙ୍କ ସହିତ ଗେଲ ହେବା ପାଇଁ ସେ ଚାଲିଛି, ଗଲା। ଦେଖନ୍ତୁ, ସନ୍ଧ୍ୟାବେଳକୁ ଏ ମେଘ ଉଠେଇଛି। ସନ୍ଧ୍ୟାବେଳର ପାଗ ପୁରା ବହୁତ ବଢ଼ିଆ ପାଗ କରିଛି, ଯେମିତିକି ମାନେ ଏବେ ସାଙ୍ଗେ ସାଙ୍ଗେ ବର୍ଷା ଢାଳିଦେବ। କିନ୍ତୁ କିଛି ସମୟ ଏମିତି ପାଗ ରହିଲା ପରେ ବର୍ଷାର କୌଣସି ନାଁ ନାହିଁ। ତ ସନ୍ଧ୍ୟାବେଳର ଭ୍ୟୁ ଦେଖନ୍ତୁ, ଭ୍ୟୁ ବହୁତ ବଢ଼ିଆ ଦେଖାହେଉଛି। ପାଗ ବି ବହୁତ, ଆକାଶ ବି ବହୁତ ବଢ଼ିଆ ଦେଖାହେଉଛି। ପାଗ ପୁରା ମେଘୁଆ କରିଛି। ଦେଖନ୍ତୁ ଆପଣମାନେ ବି।
ଖାଲି ଗାଧେଇ ଗୁଧେଇ କରିକି ସେଟା ଲଗେଇ।
ହେଁ।